ଆମେ ରାସ୍ତା ଉପରେ ଛିଡ଼ା ହେଇଛୁ, ଆମର ଅପୋଜିଟ୍ ସାଇଡ଼ରୁ ଆସିବ ଗାଡ଼ି। ବର୍ତ୍ତମାନ ବାହାରୁଛୁ, ଆମର ଗନ୍ତବ୍ୟ ସ୍ଥଳରେ ଯାଇ ପହଞ୍ଚିଲେ ଆମେ ଫେର ଅପଡ଼େଟ୍ ଦେବୁ। ଟୁଟୁଡୁ ବର୍ଷା ପାଗ ବହୁତ ବଢ଼ିଆ ଲାଗୁଛି ନା? ତ ଆମେ ରାସ୍ତାରେ ଏପଟ ସେପଟ ହେଉଛୁ ଛତା ଧରିକି, ଗାଡ଼ି ଆମର ଏପଟରୁ ଆସିବ। ମୋ ପୁଅ ଏଠି ନଇଁଛି, ଏପଟେ ଗାଡ଼ି ସବୁ ଆସୁଛି। ଆଉ ଆମର ପ୍ରକୃତିକ ପରିବେଶ ଦେଖ କେମିତି ଅଛି, ବହୁତ ବଢ଼ିଆ ଅଛି। ହାଇ ଆସିଲା ବସ୍ଟା, ବସ୍ଟା ଆସିଲା। ଦେଖନ୍ତୁ, ଆସିକି ଆମ ଗାଁ ପାଖାପାଖିରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆଉ 2-3 କିଲୋମିଟର ରହିଲା। ଏଣୁ କହୁଛି ଆମ ଗାଁ ରାସ୍ତା। ଏତେ ଦୂରରୁ ଆମେ ହାୱା ଖାଇ ଖାଇକି ଆସିଲୁ, ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି ଆମର ଗୋଟେ ବାହାରିକା ରାସ୍ତା ଗାଁକୁ ଯିବା ପାଇଁ। ଖଣ୍ଡେ ଖଣ୍ଡେ ସବୁ ଘର ଦ୍ୱାର କରିଗଲେଣି। ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ କଷ୍ଟ୍ୟୁମ୍ରେ ମୁଁ ରେଡ଼ି ଅଛି। ଘରେ ପହଞ୍ଚି ଯାଇକିରି ପୁଣି ଗୋଟେ ଜାଗାକୁ ଆମେ ବାହାରିଛୁ। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇଠି ଆମେ ରେଡ଼ି ହେଇଯାଉଛୁ ଯିବା ପାଇଁ। ତ ଏଠୁ ଆସିଲା ପରେ ଆମେ ଭୂବନେଶ୍ୱର ଯିବୁ ମୋ ଟୁଙ୍ଗୁରୁ ଭାଇ ଆଉ ବର୍ଷା ଭାଇ, ବର୍ଷା ଭାଉଜ ଘରକୁ। ତ ଦେଖନ୍ତୁ, ତାପରେ ଏଠି ଟିକେ ଏଇଟା ଗୁଲଗୁଲା ବନେଇକି ରଖିଥିଲେ, ଟିକେ ଗୁଲଗୁଲା ମଧ୍ୟ ଖାଇଦେଉଛି। ତାପରେ ଏଠି ଆଦିତ୍ୟ ଷ୍ଟାର୍ଟ କରିଦେଇଛନ୍ତି, ତାଙ୍କର ସ୍କୁଲ ଅଛି ପ୍ରୋଜେକ୍ଟ କ'ଣ ନେବା ପାଇଁ, ପ୍ଲାଣ୍ଟ ଫର୍ ମି। ଗୋଟେ ଗୋଟେ ପ୍ଲାଣ୍ଟ ନେଇକି ସେମାନେ ନିଜେ ନିଜେ ପ୍ଲାଣ୍ଟେସନ୍ କରିବେ। ତ ତାପରେ ସ୍ୱୟଂ ଏଠି ବସି ପଢ଼ୁଛନ୍ତି। ଦେଖନ୍ତୁ, ମୁଁ ଏଠି ଗୋଟେ ଜସ୍ମିନ୍ ଦେଉଛି ଆଉ ଗୋଟେ ବେରି ଟ୍ରି ଦେଉଛି, ଦୁଇଟା ସେ ନେଇକି ଯାଉଛନ୍ତି। ଇଏ ପିଲାଙ୍କ ପାଇଁ, ମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ବାର୍ତ୍ତା। ବୃକ୍ଷ ହିଁ ଆମର ଜୀବନ, ସେଥିପାଇଁ ଗଛକୁ ସେଭ୍ କରିବା ଆମର କର୍ତ୍ତବ୍ୟ ଆଉ ପ୍ଲାଣ୍ଟେସନ୍ କରିବା ମଧ୍ୟ ଆମର କର୍ତ୍ତବ୍ୟ, କାରଣ ବୃକ୍ଷ ହିଁ ଆମକୁ ଅମ୍ଳଜାନ ଦେଉଛି, ବୃକ୍ଷରେ ଆମେ ବଞ୍ଚିବା ସାରା ଜୀବଜଗତ ତ ସେ ତ ଗୋଟେ ଗୁଡ୍ ମେସେଜ୍।
ଅଳ୍ପ ଦେଇଥିବୁ। ବାସ୍, ସେଠି ବରଂ ସ୍କୁଲରେ ତୋର ଯେତେ ଦେବୁ।
ତ ଏଠି ସେ ମାଟି ସହିତ ଗୋଟେ ପଲିଥିନରେ ଗଛ ନେଇକି ଯାଉଛନ୍ତି। ଫେର ଏଠୁ ନେଲା ପରେ ସ୍କୁଲରେ ସେମାନେ ମାଟିରେ ତାକୁ ପୋତିବେ।
ଥାଉ, ବାସ୍। ପଢ଼ିବୁ? ଜଲ୍ଦି ଲେଖ।
ତ ଏଇଠି ସ୍ୱୟଂ ପଢ଼ୁଛନ୍ତି।
ରବର ଖୋଜିବା ଆବଶ୍ୟକ ନାହିଁ, ଜଲ୍ଦି ଲେଖ। ଆଉ ରବର ମିଳିଯିବ ପଛରେ, ଆଗେ ପାଠ ଲେଖ। ଶୀଘ୍ର ଲେଖିକି ମୋତେ ସାରିକି ଦେଖ ଜଲ୍ଦି। ସଇଲା? ନେମ୍ ଲେଖିଲ ନା? ତୁମ ନେମ୍ ଲେଖିଲ ନା? ଆଉ ନେମ୍ ଲେଖିବ ନା? ଗଛ ଝାଉଁଳି ପଡ଼ିଲାଣି, ଦେଖିଲୁ ପତ୍ରଟା କେତେ ସୁନ୍ଦର ଦେଖାଯାଉଥିଲା, ସେଇଟା ମୋଡ଼ି ହେଇଗଲାଣି। ଟିକେ ଦେଖିବା, ସେପଟେ ଟିକେ କରିଦେଲ। ହଁ, ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ ପତ୍ର। ଥାଉ, ବର୍ଷା ପାଗ ନା, ବଞ୍ଚିଯିବ। କେତେ ଜୋର ବର୍ଷା ଆସିଲାଣି। ବେଶୀ ପାଣି ଦେବନି, ପାଣି ଦିଆହେଇଛି। ଅତି ପାଣି ଦେଲେ ଗଛ ମରିଯିବ। ବାସ୍, ସେତିକି ଥାଉ, ଅଧିକା ଦେନା। ଥାଉ, ସେ ହ୍ୱାଇଟ୍ ଜରିରେ ପୁରେଇ ଦେ। ତଳୁ ଧରୁନୁ। ସେମିତି ନା, ସେଟା ଧରନା, ସେଟା ସେଭ୍ରେ ଯିବ ହେଲା, ଛିଣ୍ଡିଯିବ ନା ଏଥିରେ ପତ୍ର ଗୁଡ଼ାକ। ବାସ୍, ବୃକ୍ଷ ହିଁ ଜୀବନ। ଥାଉ, ସେଟା ଉପରକୁ ଦେନା, ଉପରକୁ ଦେନା, ମୁଁ ତଳୁ ଧରିକି ଦେଇଦେବି ନେଇକି ହେଲା। ଏଇଠି ଖେଳୁଛନ୍ତି ଦୁଇ ଜଣ ସାରା। ଆଉ ସେମାନେ ଗୋଟେ ଗଛ ଆଣିକି କେମିତି ମାଟିରେ ଦେଇକି କେମିତି ପ୍ଲାଣ୍ଟେସନ୍ କରୁଛନ୍ତି ଆପଣ ଦେଖନ୍ତୁ। ତାପରେ ତାକୁ ସେ ନେଇକି ଯିବେ ସ୍କୁଲ, ତାକୁ ଏଠି ପ୍ଲାଣ୍ଟେସନ୍ କରିବେ। ତ ତା ଭିତରେ ମୋ ସାଙ୍ଗ ବୋଧେ ଏବେ ନେଇକି ଆସିବେ କିଛି ଖାଇବା। ଆଉ ସେଥିପାଇଁ ଆଜି ମୋ ମୁହଁ ଫୁହଁ ସବୁ ଶୁଖିଯାଇଛି, ଭଲ ଦେଖାଯାଉନି ମୁହଁ ମୋର। ଓକେ, କ'ଣ ନେଇକି ଆସୁଛନ୍ତି ଟିକେ ଦେଖିବା। ସାଙ୍ଗ ଆଣିକି ଦେଇଦେଲା ପରଟା ଆଉ ତା ସାଙ୍ଗରେ ଆଳୁ ସୋୟାବିନ୍ କଷା ହେଇଛି। ବାବା ଖାଇଦେରେ, ଆଗେ ଖାଇଦଉ। ଇଏ ଆଜି ଖାଇକି ରହିଯିବୁ। ପ୍ରଭୁଙ୍କ ଆଶୀର୍ବାଦରୁ କେମିତି ସେ ଟିକେ କ୍ଲିୟର ହେଇଯାଆନ୍ତୁ। ଆସ ଟିକେ ଖାଇଦିଅ ନା ପରଟା।
ଖା, ମୁଁ ଖାଇବି, ଖାଇଦେ ବାବା। ଏ ବିପଦ ବେଳେ ଏମିତି ଅଳି ଅର୍ଦ୍ଦଳି କିଛି କରିବୁନି, ଜାଣିଛୁ ନା? ତୁ ପା ପୁଅ, ସବୁ କଥା ବୁଝିବୁ ନା ଆଉ। ହେଲା, ହଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ଦୁଇ ଭାଇ ସାରା ବସିଯାଇଛନ୍ତି, ଜଗା ଆଉ ବଳିଆ ବସିଯାଇଛନ୍ତି। ଏଠି ତାଙ୍କର ନାସ୍ତା ଚାଲିଛି, ପାଖରେ ଖାତା ପଡ଼ିଛି, ବସିକି ପାଠ ପଢ଼ିବେ ବର୍ତ୍ତମାନ। ସରିଲା ନା ତୁମର ଖାଇବା? ଦେଖନ୍ତୁ, ମୋର ଆଜି ଲଞ୍ଚରେ କ'ଣ କ'ଣ ହେଇଛି। ଗରମ ଭାତ, ମୁଗ ଜାଇରେ ଡାଲମା, ଟିକେ ଆଜି କମଳା ଦଳିବା। ମୁଁ ତ ହେନି ଆଇଁଷ ଖାଏନି, ଆଉ ଆଦିତ୍ୟଙ୍କ ପାଇଁ ଆଇଁଷ ହେଇଛି, ମାଛ ତରକାରୀ ହେଇଛି। ଯେହେତୁ ମାମା ଛୁଆ ରହୁଛୁ, ଆଉ ଅଧିକା କିଛି ଆଇଟମ୍ କଲିନି। ଆଉ ତାପରେ ମନ ବି ମୋର ବହୁତ ଦୁଃଖ ଅଛି, ସେଥିପାଇଁ ଆଜି ଖାଇକି ଆଡ଼ଜଷ୍ଟ କରିଦେବା। ଦେଖିବା କେମିତି ଲାଗୁଛି କମଳା ଦଳାଟା। ଦେଖନ୍ତୁ, କମଳାକୁ ମୁଁ ପୁରା ବାହାର କରିଦେଇଛି ତା'ର ଭିତର ଯେଉଁ ଦାନା ଗୁଡ଼ାକ। ତାପରେ ଆମେ ବନେଇବା। ଦେଖନ୍ତୁ, ଆ ସାଙ୍ଗରେ ଧନିଆ ପତ୍ର, ରସୁଣ ଟିକେ ଦଳିଦେ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇଠି ଦଳାଟା ହେଇଗଲା ମୋର ରେଡ଼ି। ଚାଲନ୍ତୁ ଖାଇବା ଟିକେ। ମୋର ଖାଇବା ସରିଯାଇଛି ନା ଆଦିତ୍ୟଙ୍କର ଫିସ୍ କରି ଦେଖନ୍ତୁ, ମୁଁ ପୁରା କଣ୍ଟାକୁ ତାର ବାହାର କରିଦେଇଛି, ଖାଲି ମାଂସ ରଖିଛି, ସେ ଖାଇପାରୁନାହାନ୍ତି କଣ୍ଟା ଥିଲେ। ବର୍ତ୍ତମାନ ଆଦିତ୍ୟ ଖାଉଛନ୍ତି। ଆଦିତ୍ୟ, ଖାଇ ଟିକେ କୁହ କେମିତି ଲାଗୁଛି?
ଟିକେ ଟେଷ୍ଟ କରିକି ଦେଖିବା।
କଣ୍ଟା ନୁହେଁ, ସେଇଟା କୁଡ଼କୁଡ଼ିଆ ହେଇଛି। ହେଲା, ଖାଇଦିଅ, କେମିତି ଲାଗୁଛି?
ବହୁତ ଟେଷ୍ଟି ଅଛି।
ଯାହା ହଉ, adjustment is the best policy of the human life. ମୋ ପୁଅ ବି ଆଡ଼ଜଷ୍ଟମେଣ୍ଟ କରି ଚାଲିଛନ୍ତି। ବିପଦ ବେଳେ ତ ସମସ୍ତେ ହିଁ ଆଡ଼ଜଷ୍ଟମେଣ୍ଟ କରିଥାନ୍ତି। ଛୋଟ ଛୁଆଟିଏ, ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ସେମିତି ସବୁ କ୍ଷେତ୍ରରେ ସେ ଆଡ଼ଜଷ୍ଟମେଣ୍ଟ କରୁ। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।